ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି ଆଜି ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ସବୁଦିନ ପାଇଁ। ମୁଁ ମୋ ପରିବାର ଏଥିରେ ଦୁଃଖିତ, ମର୍ମାହତ। କାହିଁକି ସଞ୍ଚିତା ଆମ ପରିବାର ସହିତ, ଆମମାନଙ୍କ ସହିତ ନିବିଡ଼ ଭାବରେ ଯୋଡ଼ି ହୋଇକି ଥିଲେ। ତାଙ୍କ ସହିତ ରାଜନୈତିକ ସମ୍ପର୍କ ଯେତିକି ନଥିଲା, ସାମାଜିକ ପାରିବାରିକ ସମ୍ପର୍କ ବହୁତ ବେଶୀ ଥିଲା। ସେ 2004ରୁ 2009 ପର୍ଯ୍ୟନ୍ତ କୋରେଇର ବିଧାୟିକା ଥିଲେ। ସେତେବେଳେ ମୁଁ ଥିଲି ସୁକିନ୍ଦାର ବିଧାୟିକା। ଆମେ ସାଙ୍ଗ ହୋଇକି ବିଧାନସଭାରେ କାମ କରିଛୁ। ମୁଁ ଦେଖିଛି କାର୍ଯ୍ୟକାଳ ଭିତରେ ତାଙ୍କର କୋରେଇବାସୀକି ଭଲ ପାଇବା, କୋରେଇର ବିକାଶ ପାଇଁ କାମ କରିବା, କୋରେଇର ବିଭିନ୍ନ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବାର ଦକ୍ଷତା ମୁଁ ତାଙ୍କର ଦେଖିଛି। ସେ ଜଣେ ବିଧାୟକ ବ୍ୟତୀତ ଓଡ଼ିଶାର ବିଶିଷ୍ଟ ନାରୀନେତ୍ରୀ ଭାବରେ, ସୁବକ୍ତା ଭାବରେ, ସମାଜ ସେବିକା ଭାବରେ ପରିଚିତ। ତାଙ୍କର ବିୟୋଗରେ ତାଙ୍କୁ ସବୁ ଯିଏ ଜାଣିଛନ୍ତି ସମସ୍ତେ ବ୍ୟଥିତ, ମର୍ମାହତ। ଆଜି ଦିନରେ ଆତ୍ମାର ସଦ୍ଗତି ହେଉ, ଏତିକି ଶ୍ରଦ୍ଧାଞ୍ଜଳି ମୁଁ ଜ୍ଞାପନ କରୁଛି।